ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଅଧୀନ ଡୁକୁରା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ସାଙ୍ଗମାନଙ୍କ ସହିତ ଜଣେ ଯୁବକ ବନ୍ଧରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଡୁକୁରା ଗ୍ରାମର ଅଶୋକ ବ୍ରହ୍ମଙ୍କ ପୁଅ ଶୁଭମ କୁମାର ବ୍ରହ୍ମ ବାରିପଦା ଅଟୋନମାସ ମହାବିଦ୍ୟାଳୟର ଯୁକ୍ତ 3 ବିଜ୍ଞାନ ବିଭାଗର ଛାତ୍ର ଥିଲେ। ତେବେ ରବିବାର ଦିନ ସେ ଅନ୍ୟ 3 ଜଣ ସାଙ୍ଗମାନଙ୍କ ସହିତ ମିଶି ନିକଟସ୍ଥ ଅରିକୁଳ ବନ୍ଧକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ସେଠାରେ ଗାଧୋଇବାର ମଜା ଉଠାଇବା ପାଇଁ ମୁଖ୍ୟ ବନ୍ଧ ହୁଡ଼ାରୁ ପାଣି ମଧ୍ୟକୁ ଡିଆଁ ମାରିଥିଲେ। ହେଲେ ଅନ୍ୟ ସାଙ୍ଗମାନେ ପାଣିରେ ବୁଡ଼ି ପୁଣି ପାଣି ଉପରକୁ ଭାସି ଉଠିଥିବା ବେଳେ ଶୁଭମ କିନ୍ତୁ ପାଣି ମଧ୍ୟରେ ରହିଯାଇଥିଲେ। ଏହା ଦେଖି ତାଙ୍କର ଅନ୍ୟ ସାଙ୍ଗମାନେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ପରେ ଏହି ଘଟଣା ଜଣାପଡ଼ିବାରୁ ସ୍ଥାନୀୟ ଲୋକମାନେ ବନ୍ଧ ହୁଡ଼ାରେ ଆସି ପହଞ୍ଚିଥିଲେ ଏବଂ ପାଣିରେ ବୁଡ଼ି ଖୋଜାଖୋଜି କରିବାରୁ ଶୁଭମକୁ ପାଣିରେ ଠାବ କରି ଉଦ୍ଧାର କରିବା ପରେ ଶୁଭମକୁ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଏହାକୁ ନେଇ ଖୁଣ୍ଟା ଥାନାରେ 28/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେବା ସହ ପୁଲିସ ତଦନ୍ତ ଜାରି ରଖିଛି। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଦୀପକ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।